ଆଉ ଗୋଟେ ନୂଆ ବ୍ଲଗ୍। କ'ଣ ପାଇଁ ମୋ ଚ୍ୟାନେଲରେ ଲାଇକ୍ ଆସୁନି, ସବସ୍କ୍ରାଇବ୍ ଆସୁନି, ଭ୍ୟୁଜ୍ ବଢ଼ୁନି, ପ୍ରୋବ୍ଲେମ୍ କ'ଣ ରହୁଛି? ତ ଆଜି ବି ମୋ ପାଖକୁ ଗୋଟେ ମେଲ୍ ଆସିଥିଲା କି ମାନେ ଗୋଟେ ୟୁଟ୍ୟୁବ୍ ତରଫରୁ ଗୋଟେ ମେଲ୍ ଆସିଥିଲା। ମୁଁ ତା କହିବାକୁ ମୁଁ ଚାହୁଁନି କି ମୋର କିଛି ପ୍ରୋବ୍ଲେମ୍ ଚାଲିଛି କି ଯାହାଫଳରେ ମୁଁ ଭାବୁଛି ବେଳେବେଳେ କି ୟୁଟ୍ୟୁବରେ ମାନେ ଆଗକୁ ବଢ଼ିବାକୁ ହେଲେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ବିନା ପରିଶ୍ରମରେ କିଛି ବି ହେବନି। ତ ଯଦି ମୁଁ ଷ୍ଟ୍ରଗଲ୍ ନ କରିବି, ତାହେଲେ ତ ମୁଁ ଆଗକୁ ଯାଇପାରିବି ନାହିଁ। ତ ଏବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ସିଚୁଏସନ୍ ଅଛି, ପୁରା ଲୋ କ୍ୱାଲିଟି ସିଚୁଏସନ୍ ଅଛି, ଯାହାକି ଫଳରେ ଆଇଡ଼ି ମୋର ଗ୍ରୋ ହେଉନି। ତାର କାରଣଟା ମୁଁ ଖୋଜିବା ପାଇଁ ବହୁତ ଚେଷ୍ଟା କରିସାରିଲିଣି, ତଥାପି ମୁଁ ସେଇଟା ପାଉନି। ଖୋଜିକି ଯେତେ ଚେଷ୍ଟା କଲେ ବି ମୁଁ ଟୋଟାଲି ପାଉନି। ତ ମୁଁ ଏ ଭିଡ଼ିଓ ବନେଇବା କାରଣ ହେଉଛି କ'ଣ ପାଇଁ, କିଛି ଆଗକୁ କିଛି କହୁଛି, ତଥ୍ୟ କଥା ଅଛି। ତାର କାରଣ ହେଉଛି, ମୁଁ ଯେବେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, 2017 ମସିହାରେ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ସେତେବେଳେ ମୋର ଯେତେବେଳେ ଫାଷ୍ଟ ଅପଲୋଡ଼ କରୁଥିଲି, ଭ୍ୟୁଜ୍ ଆସୁଥିଲା, ସବସ୍କ୍ରାଇବର ବି ସେ ବଢ଼ୁଥିଲେ। କିଛି ବର୍ଷ ସେଠି 17 ମସିହାଠୁ 18, 19, 20, 21, 22, 3-4 ବର୍ଷ ମୁଁ ଗ୍ୟାପ୍ କରିଦେଲି। ସେଟା ମୋର ନିଜର ବି ଭୁଲ। 3-4 ବର୍ଷ ପରେ ପୁଣି ସେଇ ଆଇଡ଼ିକୁ ମୁଁ ଫିର୍ ରିଓପନ୍ କଲି। ରିଓପନ୍ କଲା ପରେ ପରେ ଫିର୍ ବି ଯେତେବେଳେ ମୁଁ ରନିଂ କଲି, ତ ମୋର ସେଠି ରନିଂ ବି ଚାଲିଲା, ଭଲ ବି ଥିଲା। ଯେତେବେଳେ କପିରାଇଟ୍ ମାନେ ଦିନକୁ ଦିନ ମାନେ ସବୁ ରୁଲ୍ସ ରେଗୁଲେସନ୍ ଚେଞ୍ଜ ହେଉଛି, ଯେତେବେଳେ ମୁଁ କପିରାଇଟ୍ କ୍ଲାଇମ୍ ଷ୍ଟାର୍ଟ ହେଲା ମୋ ଚ୍ୟାନେଲରେ, ଯେତେ ଗୋଟେ ଦୁଇଟା ହେଇଥିଲା ତ ଅଲଗା କଥା, ହଜାର ହଜାର ଯେତେବେଳେ ଭିଡ଼ିଓ ମୁଁ ପୋଷ୍ଟ କଲି ତ କପିରାଇଟ୍ କ୍ଲାଇମ୍ ଆସିଲା। ସେତେବେଳେ କପିରାଇଟ୍ କ୍ଲାଇମ୍ ଯେତେବେଳେ ଆସିଲା, ମୋ ଚ୍ୟାନେଲ୍ ସବୁ ଡାଉନ୍ ହେଇଗଲା। ତ ମୁଁ କ'ଣ କରିବି ନିଜେ ବି ଜାଣିପାରୁନଥିଲି। ଏବେ ବି ଯେତେବେଳେ ମୁଁ ଫିର୍ ସେ ଷ୍ଟାର୍ଟ କଲି, ଅପଲୋଡ଼ କରିବା ଷ୍ଟାର୍ଟ କଲି, କପିରାଇଟ୍ କ୍ଲାଇମ୍ ଭିଡ଼ିଓ ସବୁ ଡିଲିଟ୍ ହେଇଯାଇଛି। ନୂଆ ଚ୍ୟାନେଲ୍ କିଛି ଓପନ୍ କଲି, ମୋଟିଭେସନ୍ ଚ୍ୟାନେଲ୍ ହଉ କି ମୋ ଯେକୌଣସି ଚ୍ୟାନେଲ୍ ମୁଁ ଓପନ୍ କଲି, କିନ୍ତୁ ମାନେ ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ବହୁତ କିଛି ଅଛି, କମ୍ୟୁନିଟି ଗାଇଡ଼ଲାଇନ୍ କିଛି ଅଛି, ଯାହାଫଳରେ ମୋ ସବୁ ଚ୍ୟାନେଲ୍ ଗୁଡ଼ା ସବୁ ମାନେ ସେଟା ତ ମୁଁ କହୁନି, ମାନେ ସେଟା ତ ଆପଣଙ୍କ ସାଙ୍ଗରେ ବି ହେଇଥିବ, ଜାଣିପାରିବେ। କିନ୍ତୁ ଆପଣମାନଙ୍କର ସପୋର୍ଟ ଦରକାର ମୋତେ ନା ମୁଁ ବି ପରିଶ୍ରମ କରିବି, କାହିଁକିନା ବିନା ପରିଶ୍ରମ ତ କିଛି ହେଇପାରେ ନାହିଁ। କିଛି ତ ପାଇବାକୁ ଗଲେ କିଛି ତ ହରାଇବା ପାଇଁ ପଡ଼ିଥାଏ, ଏଇଟା ତ ମୁଁ ଜାଣିଛି ଭଲସେ। ତ ଫିର୍ ବି ଏଇଟା ବନେଇବାର କାରଣ ହେଉଛି, ଭିଡ଼ିଓଟା ବନେଇବାର କାରଣ ହେଉଛି, ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ମୁଁ ବେଳେବେଳେ ଭାବେ ଯେ କ'ଣ ପାଇଁ ମୋର ଆସୁନି, ଭ୍ୟୁଜ୍ ଆସୁନି, ମୁଁ ଛାଡ଼ି ଦେଇପାରିବି ୟୁଟ୍ୟୁବ୍। କିନ୍ତୁ ମୋତେ ଜଣେ ଭାଇ କହିଥିଲେ କି ତମେ କଣ୍ଟିନ୍ୟୁ ରେଗୁଲାର ଭିଡ଼ିଓ ପୋଷ୍ଟ କରିବ ଯଦି, ତମର 1 ମିଲିୟନ୍ ଭ୍ୟୁ ଯିବ, ଯଦି ଗୋଟେ ମାସ ଭିତରେ 90ଟା ଭିଡ଼ିଓ ପୋଷ୍ଟ କରିବ। ମୁଁ ସେ ମାନେ ଭାଇ କହିଥିଲେ କି କଣ୍ଟିନ୍ୟୁ ତମେ ଭିଡ଼ିଓ ପୋଷ୍ଟ କଲେ 90 ଦିନରେ ତମର କମ୍ ସେ କମ୍ 1 ମିଲିୟନ୍ ଭ୍ୟୁ ଯିବ। ସେ ଭାଇ କହିଲେ, ସେ ଠିକ୍ କଥା କହିଲେ, ହେଲେ ଆମେ ସେଇଟାକୁ ଠିକ୍ ଭାବରେ ତୁଲେଇ ପାରିଲେ ଆମେ ଆଗକୁ ବଢ଼ିପାରିବା। ଯଦି ଆମେ ୟୁଟ୍ୟୁବକୁ ଆସିକି କିଛି ନ କରିକି ଖାଲି ତମକୁ ସବସ୍କ୍ରାଇବର ଭ୍ୟୁ ଆସିଯିବ, ସେଇଟା ନୁହଁ। ଭଲ ଭଲ ଭିଡ଼ିଓ ବନେଇବାର ଅଛି, ଭଲ ଭଲ କଣ୍ଟେଣ୍ଟ ବି ବନେଇବାର ଅଛି, ତାହେଲେ ଯାଇକି ଲୋକଙ୍କୁ ମନ ମାନେ କେମିତି କ'ଣ ୟୁଟ୍ୟୁବର ମାନେ ଯେତେ କିଛି ନ ଜାଣିଥିବ ୟୁଟ୍ୟୁବ ବିଷୟରେ, ଆସିଲେ କିଛି କରିପାରିବନି। ଯାହା ପାଇଁ ଆଜି ମୁଁ ପସ୍ତଉଛି। ମୋର ଏତେ ଆଇଡ଼ିଟା ଏତେ ଭଲ ଥିଲା, ମୁଁ ଜାଣୁ ଜାଣୁ ମୋ ଆଇଡ଼ିଟାକୁ ମୁଁ ପୁରା ଖରାପ କରିଦେଇଛି। ବେଳେବେଳେ ବସି ଭାବେ, ମୁଁ ଆଉ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି ନାହିଁ, ତ କ'ଣ ପାଇଁ ଏ ବ୍ଲଗ୍ ବନେଇବିନି, ଛାଡ଼ିଦେବି, ଛାଡ଼, ଏସବୁ ମାମଲାରେ ମୁଁ ପଶିବି ନାହିଁ। ତଥାପି ମୁଁ ହାର ମାନେନି। ତ ଆଜି ମୁଁ ଏଇଟା ମନେ ମନେ ମୁଁ ସ୍ଥିର କରିଛି, ଆଜି ମୋର 700 ସବସ୍କ୍ରାଇବ୍ ଅଛନ୍ତି, କାଲି ମୁଁ 7 ଲକ୍ଷ କରିକି ଦେଖେଇବି ୟୁଟ୍ୟୁବରେ। ଏଇଟା ଗୋଟେ ଯଦି ଡ୍ରିମ୍ ଥାଏ ମଣିଷ, ତାହେଲେ ଆଗକୁ ଯାଇପାରେ। ତ ମୋର କହିବାର କାରଣ ହେଉଛି, ମୋତେ ବି ଟିକେ ସପୋର୍ଟ ଦରକାର। ମୁଁ ବି ମୋ କର୍ମଟା 100% ଠିକ୍ ଦେଉଛି, ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ଯଦି ନ ରହିବ, ତାହେଲେ ମୁଁ କିଛି ବି କରିପାରିବିନି। କାହିଁକିନା ଯଦି ଆପଣମାନଙ୍କର ସପୋର୍ଟ ଥିବ, ତାହେଲେ ମୁଁ ତ ଆଉଟ୍ ଅଫ୍ କଣ୍ଟ୍ରିରେ ରହୁଛି, ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ କିଛି ଇଜି ହେଇଯିବ। ତେଣୁ ଏଇଟା ମୋର ରିକ୍ୱେଷ୍ଟ। ମୋର ବି କିଛି କାମ ଅଛି, ମୁଁ ଯାଉଛି। ଆଜି ଏଇଟା କେବଳ ଗୋଟେ ସର୍ଟ ଭିଡ଼ିଓ ବନେଇଦେଲି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ କମେଣ୍ଟ କରିବେ। ରହିଲି, ବାଏ ବାଏ, ମିସ୍ you. ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଯେଉଁ ଭିଡ଼ିଓଟା ଆସୁଛି ସମ୍ବିତ ପ୍ରିୟା ଲଭ୍ ଏକ୍ସପ୍ରେସରେ। ଏବେଠୁ ଭିଡ଼ିଓ ତ କଣ୍ଟିନ୍ୟୁ ରହିବ, ଯେମିତି ଯାଉ ଦିନକୁ ଗୋଟେ ହଉ ଦୁଇଟା ଭିଡ଼ିଓ କଣ୍ଟିନ୍ୟୁ ରହିବ। ତ ଚ୍ୟାନେଲକୁ ଠିକ୍ କରିବାକୁ ହେଲେ ମୋତେ ଭିଡ଼ିଓ କଣ୍ଟିନ୍ୟୁ ପୋଷ୍ଟ କରିବାର ଅଛି, କେବଳ ଭିଡ଼ିଓ ଖାଲି ହେବ। ତ ଆପଣମାନଙ୍କ ସପୋର୍ଟ ମୋ ନିହାତି ଦରକାର। ରହିଲି, bye bye, miss you all, Jay Jagannath.